ଜୟ ଜଗନ୍ନାଥ। ମୁଁ କୁନମୁନ। ମୁଁ ଏଇ ଆମର ଯେଉଁ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ମୁଁ ଏବେ କମେଡ଼ିଆନର ପୋଷ୍ଟର ରହିଛି। ମୁଁ କମେଡ଼ି ପାର୍ଟ କରୁଛି। ଆମର କରୁଛି କାହା ସାଙ୍ଗରେ ଫେର ମୋ ଯୋଡ଼ି ଜାଣିଛନ୍ତି ନା ନାହିଁ? କାଠିଆ ନାନାଙ୍କୁ ଜାଣିଥିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟା ନନା। ନିତ୍ୟା ନନାଙ୍କୁ ତ ସମସ୍ତେ ଜାଣିଛି, ଓଡ଼ିଶା ସାରା ସମସ୍ତେ, 4 କୋଟି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ନିତ୍ୟା ନନାଙ୍କୁ। ମୋର ତାଙ୍କ ସାଙ୍ଗର ସିନ୍ ଅଛି ଆଉ।
ଆପଣ କମେଡ଼ି କେବେଠୁ କଲେଣି?
ମୁଁ 3 ବର୍ଷ ହେଲା କମେଡ଼ି ପାର୍ଟ କଲିଣି।
ମ୍ୟାଡ଼ାମ୍, କମେଡ଼ି ପୂର୍ବରୁ କ'ଣ କରୁଥିଲେ?
ମୁଁ ସେତେବେଳେ ଆଇଟମ୍ ନାଚୁଥିଲି। ଆଇଟମ୍ର ସମସ୍ତେ ଜାଣିଛନ୍ତି। କଳିଙ୍ଗ ପାର୍ଟିରୁ ଫାଷ୍ଟ ମୋର ଆଇଟମ୍ ମାନେ ଆରମ୍ଭ କଲି। ଆଉ ଏବେ ତ ଆଇଟମ୍ ଟିକେ ଟିକେ ନାଚୁଛି, ଫେର୍ ବି କମିଟି ପାର୍ଟର ପୋଷ୍ଟ ହେଇଗଲିଣି, କମିଟି ଆଣିଲ ରହିଗଲେଣି। ଆସ୍ତେ ଆସ୍ତେ ନାଚ ଛାଡ଼ିଦେବି, କାହିଁକି ନା ଆଉ ନାଚିବାକୁ ଇଚ୍ଛା ନାହିଁ। ଅଶ୍ଳୀଳତା ଲୋକ ଦେଖିବାକୁ ବି ଚାହୁଁନାହାନ୍ତି। ଆଉ ଭାଇ, ଭାଉଜ, ମା, ପରିବାର ଦେଇ, ଫ୍ୟାମିଲି ଦେଇକି ଆସୁଛନ୍ତି, ଆଉ ଅଶ୍ଳୀଳତା ଦେଖିବାକୁ ଚାହୁଁନାହାନ୍ତି। ମୁଁ ଏବେ ଚାହୁଁଛି ପାର୍ଟ ଲାଇନ୍ରେ ପଶିଗଲେ କିଛି ଦୁଇଟା ଯଦି ଇନକମ୍ ହେଇପାରିବ, ସେଥିପାଇଁ ଆଉ।
ଆପଣଙ୍କୁ ଯେତେବେଳେ ଅଶ୍ଳୀଳ ନାଚ କରୁଥିଲେ ସେତେବେଳେ ଭଲ ଲାଗୁଛି ନା ଏବେ ଯେଉଁ ନାଟକ କମେଡ଼ି କରୁଛନ୍ତି ଭଲ?
ନାଚଟା ତ ମୋର ବହୁତ ଖୁସି। ମୁଁ ନାଚକୁ ବହୁତ ଭଲ ପାଏ ଆଉ ନାଚ ପାଇଁ ମୁଁ ପାଗଳ ହେଇଯାଏ। ନାଚ ଯେଉଁଠି ହେଉଥିବ, ମୁଁ ଖାଲି ଜବରଦସ୍ତ, କିଏ କହୁ କି ନ କହୁ, ମୁଁ ନାଚିବି। ମୋ ନାଚ ପାଇଁ ମୁଁ ବହୁତ। ଏବେ ପାର୍ଟ ଲାଇନ୍ରେ ପଶିଲେଣି, ଏବେ ବି ଭଲ ଲାଗୁଛି ପାର୍ଟ ଲାଇନ୍ରେ ପଶିଲେ ମୋତେ। ଭାବୁଛି ମୁଁ ଏଇନେ 5-6 ବର୍ଷ ପାର୍ଟ ଲାଇନ୍ରେ ପଶିଗଲେ କିଛି ଦୁଇଟା ପଇସା ଇନକମ୍ କରିପାରିବୁ। ମୁଁ ପାର୍ଟକୁ ଏବେ ବହୁତ ପସନ୍ଦ କରୁଛି, ଏବେ ମୋତେ ଭଲ ଲାଗୁଛି କରିବା ପାଇଁ।
ନିତ୍ୟାନନ୍ଦଙ୍କ ସହିତ କେମିତି ଚାଲିଛି କମେଡ଼ି?
ନିତ୍ୟାନନ୍ଦଙ୍କ ସାଙ୍ଗେ ତ ବହୁତ ମଜା ଚାଲିଛି। ସିଏ ମୁଁ ଭାଇ ତାଙ୍କୁ ବନେଇଛି, ମୋର ଭାଇ ଭଳିଆ ତାଙ୍କୁ ଡାକୁଛି। ଆଉ ସିଏ ବହୁତ ମୋତେ ମାନେ କୋଅପରେଟ୍ କରୁଛନ୍ତି। ସିଏ ମୋତେ ତାଙ୍କ ଇଏରୁ ମୋତେ ବହୁତ କୋଅପରେଟ୍ କରୁଛନ୍ତି ଆଉ ଭଲ ପାଇବା ବି ଦେଉଛନ୍ତି। ମୋର ଯେଉଁଟା ନ ହେଉଛି, ନିତ୍ୟାନନ୍ଦ, ନିତ୍ୟାନନ୍ଦ, ଏଇଟା କେମିତି କ'ଣ ହେବ, ଏମିତି କହିବୁ, ମୁଁ ଅଛି, ତୁ ଟେନସନ୍ ନେ ନା।
ଆପଣ ଯାତ୍ରା କମେଡ଼ି କାହାକୁ ଜାଣିଛନ୍ତି?
କମେଡ଼ି ମାନେ ଯାତ୍ରାର ତ କହିଲେ ଦୟା ମଉସା, ସିଏ ଜଣେ ମଉସା ହେବେ।
କାହା କମେଡ଼ି ଭଲ ଲାଗେ?
ମୋତେ ବେଶୀ ଭଲ ଲାଗେ ଆମର ଦୟା ମଉସା କମେଡ଼ି ଭଲ ଲାଗେ ବେଶୀ। ଦୟା ନା ଯେଉଁ ଆମର ଦୟା ମଉସା, ତାଙ୍କ କମେଡ଼ି ଭଲ ଲାଗେ। ନୀଲୁ ଦାଦା, ନୀଲୁ ଦାଦା ଆମର ତିନାଥର ଯେଉଁ ନୀଲୁ ଦାଦା, ତାଙ୍କର ଧଡ଼ିଆ ନନା, ଏଇମାନଙ୍କୁ ସବୁ ମୁଁ ମାନେ ଜାଣିଛି ସେମାନଙ୍କୁ। ସେମାନଙ୍କ କମେଡ଼ି ମୋତେ ବହୁତ ଭଲ ଲାଗେ।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆସିଲି, ସେଇଟା ତ କହିବାକୁ ଗଲେ ବହୁତ ଦୁଃଖ ଲାଗିବ। ମୋ ଜୀବନର ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ତିନି ଭଉଣୀ ଗୋଟେ ଭାଇ ଆମର। ଆଉ ବାପା ସେତେବେଳେ ବିଲର ଚାଷ କାମ କରନ୍ତି। ଆଉ ସେତେବେଳେ ବହୁତ ପରିସ୍ଥିତି ଖରାପ ଥିଲା। ସେଥିପାଇଁ ଯାତ୍ରା ପାଟିକି ଆସିଲି। ଆସିଲା ପରେ ଭଉଣୀମାନଙ୍କୁ ପାଠ ପଢ଼େଇଲି, ଭାଇକି ବି ପାଠ ପଢ଼େଇଲି। ନିଜେ ବହୁତ ସଂଘର୍ଷ କରିଛି।
ଏତେ ସଂଘର୍ଷ ପରେ ଆପଣ ଏବେ ଖୁସି ଲାଗୁଛି?
ବହୁତ ଖୁସିରେ ଅଛି। ଜୀବନରେ ତ ବହୁତ ଘଟି ଯାଇଛି, ସେଟା ତ କହିହେବନି କାହା ଘରେ। ବହୁତ ଜୀବନରେ ସଂଘର୍ଷ ଘଟିଛି, ତଥାପି ଏ ଜାଗାରେ ଆସି ପହଞ୍ଚିଛି। କେବଳ ଜଣଙ୍କ ପାଇଁ ହିଁ ପହଞ୍ଚିଛି।
ଜଣଙ୍କ ପାଇଁ ମାନେ?
ଆମର ଯେଉଁ ବାବୁଲି ବାବୁ ମ୍ୟାନେଜର ଅଛନ୍ତି, ସିଏ ମୋତେ ଆସି, କଳିଙ୍ଗ ପାଟିରେ ଥିଲି, କଳିଙ୍ଗରୁ ମୋତେ ସେ ଧଉଳିକି ବୁକ୍ କଲେ। ସିଏ ମୋତେ, ମୁଁ କହିଲି, ନନା, ମୁଁ ଏମିତିକା ବାବୁଲି ବାବୁ, ମୁଁ ଖଣ୍ଡେ ପାର୍ଟ କରିବାକୁ ଚାହୁଁଛି। ନା, ବ୍ୟସ୍ତ ହୁଅନା, ମୁଁ ଯେଉଁ ନାଟକ ହଉ ତୋତେ ଗୋଟେ ଖଣ୍ଡେ ପାର୍ଟ ଦେବି। ତାଙ୍କ ପାଇଁ ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି, ନହେଲେ ମୋର ସାହସ ନଥିଲା। ପାର୍ଟ କ'ଣ, ମୁଁ କ'ଣ, ମୁଁ ସେତିକି ସାହସ ନଥିଲା। ଆଜି ତାଙ୍କ ପାଇଁ ଏ ଜାଗାରେ ପହଞ୍ଚି। ଭଗବାନ ଡାକୁଛି, ପ୍ରଭୁ ସିଏ ଭଲରେ ଥାଆନ୍ତୁ, ତାଙ୍କ ଦେହ ସବୁବେଳେ ଭଲରେ ଥାଉ।
ମ୍ୟାଡ଼ାମ୍, ଆପଣ ଯାତ୍ରାରୁ ମାନେ ଯାତ୍ରାକୁ ଆସିଲେ, ଯାତ୍ରାରୁ ଆସିକି ଫ୍ୟାମିଲି ମେମ୍ବରଙ୍କ ପାଇଁ ସବୁ କିଛି କଲେ, ଭାଇ ଭଉଣୀ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ କ'ଣ କରୁଛନ୍ତି?
ମୋ ପାଇଁ ତ ମୁଁ କିଛି କରିନି। ମୁଁ ଏତେ ପର୍ଯ୍ୟନ୍ତ ମୋ ଜୀବନର ମୋ ପାଇଁ ଟଙ୍କାଟେ ମୁଁ କିଛି ରଖିନି। ମୁଁ ଏମିତିକା ଲୋକ, ମୋତେ ଯିଏ ଟିକେ ସ୍ନେହ ମମତା ଦିଏ, ଭଲ ପାଇବା ଟିକେ ଦିଏ, ମୁଁ ତା ଭଲ ପାଇବାରେ ପାଗଳ ହେଇକି ମୁଁ ସବୁ କିଛି ତାକୁ ଦେଇଦିଏ। କିନ୍ତୁ ମୋ ଭିତରେ ଅନ୍ତର କଥା କେହି ବୁଝିପାରନ୍ତିନି। ବିଶ୍ୱାସ ଭରସା ଦେଇକି ବିଶ୍ୱାସ ଭରସା ବି ଭାଙ୍ଗି ଦିଅନ୍ତି ସେମାନେ। ସେମାନେ ଜାଣନ୍ତିନି ଯେ ଝିଅଟା ଆମ ପାଇଁ କରୁଛି କି ତା ନିଜ ପାଇଁ କରୁଛି। ସେ ଭାବନ୍ତି ଏ ନିଜ ସ୍ୱାର୍ଥ। ନାଇଁ, ମୁଁ ଚାହେଁ ମୋ ଭଲ ପାଇବା ଟିକେ ପାଇଁ ମୁଁ ପାଗଳ ହେଇକି ମୋ ଜୀବନ ବି ଦେବାକୁ ବାଜି ରହିଦିଏ।
ଭାଇ ଭଉଣୀମାନେ ଆପଣଙ୍କୁ ପଚାରୁଛନ୍ତି ଏବେ?
ମୋର ଭଉଣୀ ତିନିଟା, ଆମେ ତିନି ଭଉଣୀ। ବଡ଼ ଦେଇ ଯିଏ, ସେ ପାଖର ବାହା ହେଇଛନ୍ତି, ମ୍ୟାରେଜ୍ କରିଛନ୍ତି, ଲଭ୍ ମ୍ୟାରେଜ୍। ସାନ ଭଉଣୀ ଯିଏ, ତାଙ୍କ ସ୍ୱାମୀ ୱାଇସି ଅଛନ୍ତି। ଆଉ ମୁଁ ଯାତ୍ରାରେ ଅଛି। ଚେଷ୍ଟା କରୁଛି ଏବେ ଯେତେ ଦିନ ରହିଲା, ଆଉ ଯେତିକି ଦିନ ରହିବାକୁ ଚାହୁଁଛି, ଯାହା 2-3 ବର୍ଷ କି 4 ବର୍ଷ ରହିବି, ସେତିକିରେ ଯାହା ବାଲାନ୍ସ ହେବ ସେତିକି ମୋ ପାଇଁ ଖୁସି। ବେଶୀ ଆଶା କରେନି। ମୋର ଯେତିକି ମୁଁ କର୍ମର ଯେତିକି ମୋର ପ୍ରାପ୍ୟ ପାଇବାର ଅଛି, ମୁଁ ସେତିକି ଚାହୁଁଛି। କାହା କତିରୁ ଅଧିକା ଲୁଟିବାକୁ ମୁଁ ଚାହେଁନି। ମୁଁ କର୍ମ କରିବି, ପଇସା ନେବି, ବାସ୍ ଏତିକି। ମୋତେ ଭଲ ପାଇବା ସମସ୍ତେ ଦିଅନ୍ତୁ, ଆଉ ମୋର କିଛି ଚାହୁଁନି ତାଙ୍କ ପାଖକୁ।
ଡାଇଲଗ କିଛି ମନେ ଅଛି, ଜାଣିଛ?
ଡାଇଲଗ୍ ହଁ, ମନେ ଅଛି। ଆମର ନିତ୍ୟାନନା ଗୋଟେ ଡାଇଲଗ୍ ଥିବ। ନିତ୍ୟାନା ଆସିକି ପହଞ୍ଚୁଛନ୍ତି, ମୋତେ ପଚାରେ, ଏ ତୁ କିଏ ସେ, କିଏ ସେ? ମୁଁ କହିଛି ମୁଁ ପାର୍ବତୀ ଯାତ୍ରା ପାର୍ଟିର ହିରୋଇନ୍ ମିସ୍ ଝାଞ୍ଜ। ଷ୍ଟେଜ୍ ପ୍ରୋଗ୍ରାମ୍ ସାରି ରୁମ୍କୁ ଫେରୁଥିଲି, କେତେଟା ବାତୁରା ଟୋକା ନା ମୋ ପଛରେ ପଡ଼ିଗଲେ। ଭାଇ, ତମ ପାଖରେ ଶରଣ ପଶୁଛି ଭାଇ। ସେ ସେଇଠୁ କହିଛନ୍ତି, କ'ଣ ଭାଇ, କି ଭାଇ?
ଏମିତି କହିଛନ୍ତି ସିଏ। ଆଉ
ଦର୍ଶକକୁ କ'ଣ କହିବେ?
ଦର୍ଶକ ଭାଇମାନେ ମୋର ଯେତିକି ଦେଖୁଛନ୍ତି, 4.5 କୋଟି ଓଡ଼ିଶାବାସୀ ମାନେ ଯେତିକି ଦେଖୁଛନ୍ତି, ମୋତେ ଭଲ ପାଇବା ଦିଅନ୍ତୁ। ମୋର ଆଉ କିଛି ବି ତୁମ ପାଖରୁ ନାହିଁ।